ଆଜି ଭୁବନେଶ୍ଵରସ୍ଥ ରବୀନ୍ଦ୍ର ମଣ୍ଡପଠାରେ ତା. 1/1/2026ରେ ବିଦ୍ୟା କନକ ସୃଜନାନୁଷ୍ଠାନର ପୁଣି ଥରେ ଏ ବର୍ଷର ମା ପରି କିଏ ହେବର କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଅଛି। ବିଶିଷ୍ଟ ଗୀତିକାରଙ୍କର ସଙ୍ଗୀତ ଆଜି ସାରା ମଣ୍ଡପ ପ୍ରକମ୍ପିତ କରିଥିଲା। ଏହି କାର୍ଯ୍ୟକ୍ରମରେ ବିଶିଷ୍ଟ ଗାୟକ ଆନନ୍ଦିତା ଦାସ, ସୌରଭ ନାୟକ, ଅଭିଜିତ ମିଶ୍ର, ବିଷ୍ଣୁମୋହନ କବି, ସାବନା ପାଢ଼ୀ ଓ ସ୍ୱାତିକ ପାଢ଼ୀ ମହୋଦୟଙ୍କର କଣ୍ଠ ନିଃସୃତ ସଙ୍ଗୀତରେ ସାରା ମଣ୍ଡପର ଦର୍ଶକଙ୍କ ହୃଦୟ ସ୍ପର୍ଶ କରିପାରିଥିଲେ।
والله خوش رقصة يا اخي، دوس دوس عندي خوش فصوة يا اخي، تفوز تفوز، والله خوش رقصة. حلو حلو زين، مكانه حلو، decoration ماله حلو، سوي لي رقصة المال.
ମୁଁ ଆଜି ଗାଇଲି ମା ତୁମେ ମମତାର ସୀମାହୀନ ସାଗର। ସୁରେଶ ୱାଡ଼କର ଗାଇଛନ୍ତି ଗୀତଟା, ସେଇ ଗୀତଟା ଆଜି ଗାଇଲି। ବାପା ମାଆଙ୍କ ଅବଲକ୍ଷେ ଯେଉଁ ହେଇଛି ଅନୁଷ୍ଠାନ କରିଛନ୍ତି ଏମାନେ, ତ ସେଇଥିପାଇଁ ବହୁତ ହି ଭଲ ହେଇଛି ଏଇ ଇଭେଣ୍ଟଟା ଏବଂ ମୁଁ ନିଜକୁ ବହୁତ ହି ଖୁସି ମନେ କରୁଛି କି ଏଇ ଇଭେଣ୍ଟ ମୋତେ ଗାଇବାକୁ ମିଳୁଛି।
ଆଜି ଯେଉଁ ଗୀତଟା ଗାଇଲେ?
ତୁମେ ମମତାର ସୀମାହୀନ ସାଗର, ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ତୁମେ ମମତାର ସୀମାହୀନ ସାଗର, ତୁମେ ଆମ ପାଇଁ ଦେବତାର ମନ୍ଦିର। ମା ବାପା ହେଉଛନ୍ତି ଆମ ପ୍ରଥମ ଭଗବାନ, ଦ୍ୱିତୀୟ ହେଉଛନ୍ତି ଗୁରୁ। ତ କେବେ ହେଲେ ମା ବାପାଙ୍କୁ ହତାଦର କରିବା ଅନୁଚିତ, ତାଙ୍କୁ ବୃଦ୍ଧାଶ୍ରମକୁ ଛାଡ଼ିଦେବା। ଯେତେବେଳେ ଆମେ ଶିଶୁ ଅବସ୍ଥାରେ ଥିଲେ, ମା ବାପା ଆମର ଏତେ ଯତ୍ନ କରିଥିଲେ, ଆମ ପଛରେ ଏତେ ସମୟ ଦେଇଥିଲେ, ତ ଯେତେବେଳେ ସିଏ ବୃଦ୍ଧ ଅବସ୍ଥାକୁ ଆସିଛନ୍ତି, ଆମକୁ ବି ତାଙ୍କୁ ବି ସେତିକି ଯତ୍ନ କରିବା ଉଚିତ, ତାଙ୍କର ସେତିକି କେୟାର କରିବା ଉଚିତ। ସେୟା ହିଁ ମୋର ମେସେଜ ହେବ ସମସ୍ତଙ୍କ ପାଇଁ। ଧନ୍ୟବାଦ।
ମୁଁ ଆଜି ମହମ୍ମଦ ଅଜିଜଙ୍କ ଗୀତ ଗାଇଲି, ମା ପରି କିଏ ହେବ। ବୃକ୍ଷ ବିନା ଆମର ପରିବେଶ ପ୍ରଦୂଷିତ ହେଉଛି। ଆମେ ଗୋଟେ ଗୋଟେ ଲୋକ ଯଦି ଗୋଟେ ଗୋଟେ ବୃକ୍ଷ ଲଗାଇବା, ତାହେଲେ ପୃଥିବୀ ଶସ୍ୟ ଶ୍ୟାମଳା ହେଇଯିବ। ଆମର ପୃଥିବୀକୁ ରକ୍ଷା କରିବାକୁ ହେଲେ, ଗ୍ଲୋବାଲ୍ ୱାର୍ମିଂଠୁ ରକ୍ଷା ପାଇବାକୁ ହେଲେ ଆମକୁ ଗଛ ଲଗାଇବାକୁ ହିଁ ପଡ଼ିବ। ଗଛର ଦ୍ୱାରା ଆମର ବହୁତ ଉପକାରିତା ହୋଇଥାଏ, ଆମେ ସମସ୍ତେ ପଢ଼ିଛେ ପିଲାଦିନୁ। ସେଥିପାଇଁ ମୋର ଜନସମାଜକୁ ଅନୁରୋଧ, ଆପଣ ଯେଉଁ ବାର୍ଥଡ଼େ ପାର୍ଟି ଆଉ ଯେଉଁ ମ୍ୟାରେଜ୍ ପାର୍ଟି, କୌଣସି ଫଙ୍କସନ୍ ବି କରୁଛନ୍ତି, ଆପଣ ଗିଫ୍ଟ ନ ଦେଇକି ଗଛର ଚାରାକୁ ଆପଣ ଉପହାର ସ୍ୱରୂପ ଦେଇପାରିବେ, ଯାହାଦ୍ୱାରା ଜନକଲ୍ୟାଣ ହେବ।